ଦର୍ଶକ ବନ୍ଧୁ, ଆପଣମାନେ ତ ବିବାହ ବିଷୟରେ ଜାଣିଥିବେ, କିନ୍ତୁ ଆଜି ଆପଣମାନଙ୍କୁ ଏଭଳି ଏକ ଅଜବ ବିବାହ ଦେଖେଇବି ଯେଉଁଟା ଆପଣ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। ମାମୁଁ ଝିଅ ସହିତ ବାହାଘର ହେଲା ନିଜର ସମ୍ପର୍କୀୟ ଭାଇ। ଏମିତି ଏକ ଘଟଣା ଆଜି ଆପଣମାନଙ୍କୁ ଦେଖେଇବି। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର, ଯେଉଁଠାରେ ଘରେ ମାମୁଁ ମାଇଁ ନଥିଲା ବେଳେ ଇଏ ଯାଏ ପ୍ରେମ କରିବା ପାଇଁ, କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ମାମୁଁ ଏବଂ ମାଇଁ ସେଠାରେ ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କର ଏଇ କାରନାମା ଦେଖିବାରୁ ସେମାନଙ୍କ ଆଖିରେ ସେ ଦେଖିପାରିନଥିଲେ ଏବଂ ସେମାନଙ୍କୁ ସେ ବାଧ୍ୟ ହୋଇ ମନ୍ଦିରରେ କେମିତି ବାହାଘର କରୁଛନ୍ତି ତା ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏ ଭିଡ଼ିଓ ପ୍ରତି ଆପଣମାନଙ୍କର ମତାମତ କ'ଣ ଦିଅନ୍ତୁ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ।